ଦୀର୍ଘ ଦିନର ତପସ୍ୟା, ଦୀର୍ଘ ଦିନର ଲଢ଼େଇ ଆମର ଆଜି ସମାପ୍ତ ହେଇଛି। ଆମ ସହିତ ଅଛନ୍ତି ଗୋରକ୍ଷକର ଗୋପୁତ୍ରମାନେ, ଗୋରକ୍ଷକର ଦଳମାନେ ଅଛନ୍ତି, ଯେଉଁଠି ସେମାନେ ସମର୍ଥନ କରି ଆଜି ବିଜୟ ହୋଇଛନ୍ତି। ସେମାନଙ୍କ ସହିତ ଆଜି ଟିକେ କଥା ହେବା, କେମିତି ତାଙ୍କର ଲଢ଼େଇ ଥିଲା, କେତେ ଦୂର ତାଙ୍କର ଗଲା, କେମିତି ସେ ସଫଳତା ପାଇଲେ, ସେମାନଙ୍କ ସହିତ ଆଜି ଆଲୋଚନା କରିବା, ସେମାନଙ୍କ ସହିତ କଥା ହେବା।
ଜୟ ଶ୍ରୀରାମ। ମୁଁ ଜଣେ ଗୋମାତାଙ୍କ ସନ୍ତାନ ହିସାବରେ ଆସିଥିଲୁ। ଆମେ ଅନଶନ କରିଥିଲୁ, ମୃତ୍ୟୁକୁ ଆମନ୍ତ୍ରଣ କରିଥିଲୁ। ଆଜି ହଜାର ହଜାର ଗୋପୁତ୍ର ଓଡ଼ିଶାର ସମର୍ଥନ ଜଣାଇଥିଲେ। 43 ଜଣ ଯୁବ ଯେଉଁ ଅନଶନ ବସିଥିଲେ ଗୋପୁତ୍ରମାନେ, ତାଙ୍କ ଜୀବନକୁ ବାଜି ଲଗାଇଥିଲେ। 8 ଜଣ ଆମର ଗୋପୁତ୍ର ମେଡ଼ିକାଲ ଗୁରୁତର ଅବସ୍ଥାରେ ଥିଲେ। ସରକାର ମୁଣ୍ଡ ନଇଲା ଗୋପୁତ୍ର ଆଗରେ, କାରଣ ଆମେ ସଂକଳ୍ପ କରିଥିଲୁ ଯେଉଁ ଗୋମାତାଙ୍କ ହତ୍ୟା ବନ୍ଦ ନ କରିବା ପାଇଁ ପ୍ରତିଶ୍ରୁତି ନ ଦେବା ପର୍ଯ୍ୟନ୍ତ ଆମେ ଉଠିବୁ ନାହିଁ। ପ୍ରତ୍ୟେକ ଗୋପୁତ୍ରଙ୍କୁ ମୁଁ ଧନ୍ୟବାଦ ଦେଉଛି, ଯେଉଁମାନେ ଘର ଛାଡ଼ିକି, ପରିବାର ଛାଡ଼ିକି ଆସିକି ଗୋମାତାଙ୍କ ସୁରକ୍ଷା ପାଇଁ ଭୁବନେଶ୍ୱର ଲୋୟର ପିଏମ୍‌ରେ 5 ଦିନ ଧରି ରହିଥିଲେ। ଆଉ ଅନ୍ୟମାନଙ୍କୁ ବି ଦେଉଛି, ଯେଉଁମାନେ ସୋସିଆଲ ମିଡ଼ିଆରେ ନ ଆସିପାରି ମଧ୍ୟ ସେମାନେ କେଉଁଠି ନା କେଉଁଠି ସେମାନେ ସୋସିଆଲ ମିଡ଼ିଆରେ ଆମକୁ ସମର୍ଥନ ଜଣାଇଥିଲେ। ସେ ସମସ୍ତ ଗୋପୁତ୍ରମାନଙ୍କୁ ଆମେ ଧନ୍ୟବାଦ ଜଣାଉଛୁ। ଆଉ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛୁ, ଯେଉଁ ସରକାର ଗୋହତ୍ୟା ବନ୍ଦ କରିବା ପାଇଁ କହିଥିଲେ, ଯେଉଁ ଆମେ ଆଶା ରଖିଥିଲୁ, ସରକାର ମଧ୍ୟ ଆମ କଥା ଆଉ ଆମ ଆଶାକୁ ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ତା ସହିତ ପୋଲିସ ବିଭାଗ ମୁଖ୍ୟ ଡିଜିଙ୍କ ସହିତ କଥା ହେବେ କାଲି ବୋଲି କହିଛନ୍ତି। ଆମର ଆଇନ ବିଭାଗର ମନ୍ତ୍ରୀ ସମ୍ମାନନୀୟ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ଆମକୁ କଥା ଦେଇଛନ୍ତି, ଆଉ ତାଙ୍କ ଗଣମାଧ୍ୟମରେ ସେ ଜଣାଇଛନ୍ତି କି ଗୋପୁତ୍ରମାନଙ୍କ କଥା ଆଉ ଗୋରକ୍ଷା ପାଇଁ ତାଙ୍କର ପୁରା ସମର୍ଥନ ରହିବ, ଆଉ ଗୋମାତାଙ୍କ ପାଇଁ ଯାହା କରିବାକୁ ପଡ଼େ ସରକାର ନିଶ୍ଚିନ୍ତ କରିବେ ବୋଲି ସେ ସେଇ ପ୍ରତିଶ୍ରୁତି ଦେଇଥିବା କାରଣରୁ ଆମେ ସରକାରକୁ ମଧ୍ୟ ଧନ୍ୟବାଦ ଜଣାଉଛୁ।
ସତରେ ସେମାନଙ୍କ ସଫଳତା ଦେଖି ଆମେ ସମସ୍ତେ ଓଡ଼ିଶାବାସୀ ଖୁସି ଅଛୁ। ଆଉ ଯେଉଁଭଳି ଭାବରେ ଗୋ ଚାଲାଣ ନେଇ ପ୍ରତିବାଦ କରିଛନ୍ତି, ଆଉ ଯେଉଁଭଳି ଭାବରେ ସେମାନେ ଗୋ ହତ୍ୟାକୁ ନେଇକି ପ୍ରତିବାଦ କରିଥିଲେ, ଆଜି ତାହାର ସମାପ୍ତ ହୋଇଛି। ଆଉ ଗୋଟେ ପ୍ରଶ୍ନ ପଚାରିଥିଲା ଆଜ୍ଞା, ଗୋରକ୍ଷା ଚାଲିଛି, କ'ଣ ଏଇ ଜାଗାରେ ହିଁ ଶୁଧୁମାତ୍ର ସେଇ ସ୍ୱର ଉତ୍ତୋଳନ ହେଉଥିବ ନା କି ସାରା ବିଶ୍ୱରେ ଏଇଟା ଆସିବ ସେଇ ଏଇ ଗୋରକ୍ଷାକୁ ନେଇକି?
ଦେଖନ୍ତୁ, ସ୍ୱାମୀ ବିବେକାନନ୍ଦ ଗୋଟେ କଥା କହିଥିଲେ, ସ୍ୱ ପରିବର୍ତ୍ତନ ବିଶ୍ୱ ପରିବର୍ତ୍ତନ। ନିଜଠୁ ପରିବର୍ତ୍ତନ ହୁଏ ତାହେଲେ ବିଶ୍ୱ ପରିବର୍ତ୍ତନ ହେବ। ଓଡ଼ିଶା ପରିବର୍ତ୍ତନ ହେଲେ ଭାରତବର୍ଷ ପରିବର୍ତ୍ତନ ହେବ। ତ ସେଇ ସଂକଳ୍ପ ନେଇ କରିଛୁ। ଆଗେ ଆମ ନିଜ ପରିବାରକୁ ସଜାଡ଼ୁଛୁ, ତାପରେ ଆମେ ଅନ୍ୟ ସମାଜକୁ ସଜାଡ଼ିବୁ। ଆମର ଓଡ଼ିଶାରେ ଲାଗୁ ହେବା ପାଇଁ ଆମେ ଦାବି ରଖିଛୁ। ଅନେକ ରାଜ୍ୟରେ ଅଲରେଡ଼ି ହେଇଯାଇଛି, 4-5ଟି ରାଜ୍ୟରେ ଅଲରେଡ଼ି ଲାଗୁ ହେଇଛି ଗୋମାତାଙ୍କ ପାଇଁ। ଆପଣ ଜାଣିଥିବେ ଗୁଜୁରାଟରେ କାରାଦଣ୍ଡ ହେଇଛି, ଆଜୀବନ କାରାଦଣ୍ଡ ଗୋହତ୍ୟାକାରୀଙ୍କୁ। ଆମେ ସରକାରଙ୍କୁ ନିବେଦନ କରୁଛୁ, ସରକାର ଆମର ଏଇ କଥା ରଖିବେ ବୋଲି କହିଛନ୍ତି। ଆଉ ଆମେ ସେଇ କଥା ରଖିଛୁ ଯେ ଓଡ଼ିଶାରେ ବନ୍ଦ ହେଲେ ଭାରତବର୍ଷରେ ବି ବନ୍ଦ ହେବ। ଏ ହେଉଛି ଜଗନ୍ନାଥଙ୍କ ମାଟି, ଏଇଠୁ ସବୁ ସୃଷ୍ଟି ଆରମ୍ଭ, ଏଇଠୁ ସବୁ, କାରଣ ଏଇଠୁ ହିଁ ଯେତେବେଳେ ମହାଭାରତ ଯେଉଁ ଜଗନ୍ନାଥଙ୍କର ଇଏ ହେଇଥିଲା, ଏଇଠୁ ହିଁ ଆରମ୍ଭ ହେଇଥିଲା ଜଗନ୍ନାଥଙ୍କ ମାଟିରୁ। ତ ଆମେ ଆଶା ରଖିଛୁ ଗୋବର୍ଦ୍ଧନ ପୀଠରୁ ଗୋମାତାଙ୍କ ହତ୍ୟା ବନ୍ଦ ହେବାର ଗୋଟେ ସଂକଳ୍ପ ଯିବ ଭାରତବର୍ଷରେ।
ଆଉ ଗୋଟେ ମଧ୍ୟ ପ୍ରଶ୍ନ ଥିଲା, ଯେଉଁଟାକି ଏଇ ଜିଲ୍ଲାରେ ଆମେ ଏଇ ଓଡ଼ିଶାରେ ଆମେ ଦେଖୁଛୁ କିଛି କିଛି ଜାଗାରେ ଆନ୍ଦୋଳନ କରୁଛନ୍ତି, ଆଉ ମାନେ ଗୋପନୀୟତା ଭାବେ ପ୍ରକାଶ କରିପାରୁନାହାନ୍ତି ଗୋହତ୍ୟା ଯେଉଁଠି ଯେଉଁଠି ହେଉଛି, ତ ସେମାନଙ୍କୁ କେମିତି ରୋକାଯାଇପାରିବ ଏଇ ଆଇନ ଆସିବା ଦ୍ୱାରା?
ଦେଖନ୍ତୁ, ଗୋଟେ ଆଇନ ଆସିବା ପରେ ଲୋକଙ୍କ ଭିତରେ ଗୋଟେ ସାହସ ବଢ଼େ। ଯେମିତି ମଦଟା ବେଆଇନ ବୋଲି ସମସ୍ତେ ଜାଣିଛନ୍ତି, ସେଥିପାଇଁ ମା' ମାନେ ସବୁ ରାଜରାସ୍ତାରେ ଲଢ଼େଇ ଦେଉଛନ୍ତି ସାଙ୍ଗେ ସାଙ୍ଗେ। କ'ଣ ପାଇଁ ନା ସେମାନେ ଜାଣିଛନ୍ତି ବେଆଇନ ମଦଟା। ସେମିତି ଯେତେବେଳେ ଲୋକ ଜାଣିବେ, ସଚେତନ ହେବେ କି ଆଇନ ଅଛି ଗୋମାତାଙ୍କ ସୁରକ୍ଷା ପାଇଁ, ହଜାର ହଜାର ଲୋକ ଆସିବେ ନିଶ୍ଚୟ, ସ୍ୱତଃ ପ୍ରବୃତ୍ତ ଭାବେ ଆସିବେ। କାରଣ ମାଆର ସୁରକ୍ଷା ସମସ୍ତଙ୍କ ଇଚ୍ଛା ଅଛି, କିନ୍ତୁ ଆଇନ ବ୍ୟବସ୍ଥା ଆଜି ଦୁର୍ବଳ ଥିବା କାରଣରୁ ଆମ ଲୋକମାନେ ସାହସ କରୁନାହାନ୍ତି। ଆଉ ଏଇ ସରକାର ନିଶ୍ଚିନ୍ତ ଆମ ଗୋପୁତ୍ରମାନଙ୍କ କଥା ରକ୍ଷା କରିବ, ଆମେ ଏଇ ଆଶା ରଖିଛୁ। ଆଉ କଥା ଦେଇଛନ୍ତି, ପ୍ରେସ୍ ମାଧ୍ୟମରେ ଜଣାଇଛନ୍ତି, ଆଉ ଆମକୁ ଲିଖିତ ଭାବେ ବି ପ୍ରତିଶ୍ରୁତି ଦେଇଛନ୍ତି କି ଆମେ କରିବୁ ବୋଲିକି। ଆମେ ଆଶା ରଖିଛୁ ମୋହନ ମାଝୀଙ୍କ ଉପରେ, ସରକାର ଉପରେ, କାରଣ ଯେଉଁ ସରକାର ପୂର୍ବରୁ କହିଥିଲେ ଗୋହତ୍ୟା ବନ୍ଦ କରିବା ପାଇଁ, ଆଜି ସେଇ ସରକାର ବି ନିଶ୍ଚିନ୍ତ ଏବେ କହିଥିବା କାରଣରୁ ଆମେ ବିଶ୍ୱାସ ଅଛି କି ଗୋହତ୍ୟା ନିଶ୍ଚିତ ବନ୍ଦ ହେବ। ଆଉ ଯେଉଁଠି ବି ହେଉଛି ସେଠି ବି ବନ୍ଦ କରାଯିବ। ଆମେ ଆଜି ଆମର ଭାଇ ମାନେ ସବୁ ଲିଷ୍ଟ ଦେବେ କେଉଁଠି କେଉଁଠି ହେଉଛି। ଆମେ ଆଇନ ବିଭାଗ ମନ୍ତ୍ରୀ ପ୍ରଚାର ଚନ୍ଦ୍ରଙ୍କୁ ଆଜିକି କାଲି ଭେଟିବୁ, ଲିଷ୍ଟ ବି ଜଣାଇବୁ, ସେ ଡିଜିଙ୍କୁ ଜଣାଇବେ ବୋଲି କହିଛନ୍ତି। ଜୟ ଶ୍ରୀରାମ, ଜୟ ଗୋମାତା।
ସତରେ thank you ସମସ୍ତଙ୍କୁ। ଆଉ ଆମର ଗୋରକ୍ଷକ ଟିମ୍ମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ, ଓଡ଼ିଶାର ବିଭିନ୍ନ ଲୋକମାନଙ୍କୁ ଧନ୍ୟବାଦ ଦେଉଛୁ। ସୋସିଆଲ ମିଡ଼ିଆ ମାଧ୍ୟମରେ ଏବଂ ଆନ୍ଦୋଳନ ମାଧ୍ୟମରେ ସେମାନେ ମଧ୍ୟ ସେମାନଙ୍କର ପ୍ରୋଟେଷ୍ଟ ଜାରି ରଖିଥିଲେ। ଆଜି ସେମାନଙ୍କ ପ୍ରୋଟେଷ୍ଟ ଆଜି ସଫଳ ହେଇଛି। ସେଥିପାଇଁ ସମସ୍ତ ଗୋରକ୍ଷକମାନଙ୍କୁ ସ୍ୱାଗତ ଜଣାଉଛୁ ଆଉ ସମସ୍ତ ଓଡ଼ିଶାବାସୀଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ କି ଆପଣମାନେ ଏଇ ଗୋରକ୍ଷାରେ ସାମିଲ ହୋଇ ଆମ ଗୋମାତାକୁ ଆପଣମାନେ ସ୍ୱୀକୃତି ଦେଲେ ଏବଂ ଆମର ଯେଉଁ ସରକାର ଯିଏ, ସେ ସରକାର ମଧ୍ୟ ସେ ସ୍ୱୀକୃତି ଦେଲେ, ସେ ଆଇନକୁ ନେଇକି ଆସିଲେ। ସେଥିପାଇଁ ସମସ୍ତ ଓଡ଼ିଶାବାସୀକୁ ଆମେ ଧନ୍ୟବାଦ ଦେଉଛୁ।